ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସିଯାଇଛି ଛଅଟି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2, +3, ITI, diploma କିଛି ବି ହେଇଥାଏ, ତାହେଲେ ଆପଣ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଆପ୍ଲାଏ ପ୍ରୋସେସ୍, ତା ଛଡ଼ା ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ଏବଂ ଓଡ଼ିଶା କୃଷି ବିଭାଗ ତରଫରୁ ଦଶମ ପାସ୍ ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହିବି, ଏଇ ଜବ୍ ଗୁଡ଼ିକ ଆପଣ କିପରି ଆବେଦନ କରିବେ, କେତୋଟି ପୋଷ୍ଟ ଫାଙ୍କା ଅଛି, ତା ଛଡ଼ା ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଗୋଟେ ଛୋଟ thank you ଲେଖିବେ। ତା ସହିତ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଫ୍ରେଣ୍ଡ, ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। କି ପାଇଁ ନା ବହୁତ ସାରା ଜବ୍ ନୋଟିଫିକେସନ୍ ଯାହାର ଭିଡ଼ିଓ ମୁଁ କରିପାରେନି, ତାକୁ ସବୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଜବ୍ର ବା ଏଇ ଯେଉଁ ଆପଣଙ୍କର ଫେବୃଆରୀ ମାସରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସବୁ ଜବ୍ର ନାମ ଲେଖିଦେଇଛି ଏବଂ ଜବ୍ ସାଇଟ୍ରେ ଆପଣଙ୍କ କ୍ୱାଲିଫିକେସନ୍ ମଧ୍ୟ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜବ୍ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଚାହୁଁଛନ୍ତି, ସେ ଜବ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପେଜ୍ର ଲିଙ୍କ୍ ଆପଣଙ୍କୁ ଏଇ ପେଜ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଆପଣ ସିମ୍ପଲି ସିଧାସଳଖ ଭାବେ ଏଇ ପେଜ୍ରେ ଆସିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଜବ୍ ଗୁଡ଼ିକ ଆସିଛି, ମୁଁ ଆପଣଙ୍କୁ ଏଠି ଆଠଟି ଜବ୍ କହିଛି। ପ୍ରଥମେ ଯେଉଁ ଜବ୍, ତା ଆପଣଙ୍କର ଏମ୍ପ୍ଲୟି ଡିପାର୍ଟମେଣ୍ଟ ତରଫରୁ ଆସିଛି। କେତୋଟି ଆସିଛି ନା ବହୁତ ସାରା, ମାନେ 3000ରୁ ଅଧିକ ପଦବୀ ପାଇଁ ଆସିଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2 କିମ୍ବା ଡିଗ୍ରୀ ପାସ୍ ଥାଏ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆବେଦନ କିପରି କରିବେ? ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଏମ୍ପ୍ଲୟି ଡିପାର୍ଟମେଣ୍ଟ ଜବ୍, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଆପଣଙ୍କର କିଛି ସମୟ ଲୋଡିଂ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଜବ୍, ଯେମିତି ମୁଁ କହିଲି, ଆପଣ ଯେତେବେଳେ ସେଇ ଲେବର ଡିପାର୍ଟମେଣ୍ଟ ଜବ୍ ଉପରେ କ୍ଲିକ୍ କରିବେ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ଲେବର ଅଫିସ ତରଫରୁ ଆପଣଙ୍କର 3847ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। କୋଉ କୋଉ ପଦବୀ ପାଇଁ ଆସିଛି ନା ଆପଣଙ୍କର କ୍ଲାର୍କ, MTS ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ଆସିଛି। ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2 କିମ୍ବା ଡିଗ୍ରୀ ପାସ୍ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଆବେଦନ ଆପଣଙ୍କର 15 ଜାନୁଆରୀ ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ଅଛି। ଫ୍ରେଣ୍ଡ, ଯଦି ସ୍ୟାଲେରୀ କଥା କହିବି, ଦେଖନ୍ତୁ, 25,500ରୁ 81,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠି ସ୍ୟାଲେରୀ ଅଛି। ଏବଂ ଆବେଦନ କରିବା ପାଇଁ ଦେଖନ୍ତୁ, ଆପଣ ଯଦି ଜେନେରାଲ OBC category belongs କରୁଥିବେ, ତ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଟୋଟାଲ ଦେଖିଦିଅନ୍ତୁ, କ୍ଲାର୍କ ପାଇଁ କେତୋଟି ଭ୍ୟାକେନ୍ସି ଅଛି, ଷ୍ଟେନୋଗ୍ରାଫର ପାଇଁ କେତୋଟି ଅଛି, MTS ପାଇଁ କେତୋଟି ଅଛି, ସବୁ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ଲିଙ୍କ୍ ଅଛି, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତା ଛଡ଼ା ଯଦି ଆପଣ ଏହାର ନୋଟିଫିକେସନକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖାଯାଇଛି ଡାଉନଲୋଡ୍ ନୋଟିଫିକେସନ୍, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଆପ୍ଲାଏ ଲିଙ୍କ୍ ଅଛି, ଆପଣ ଯଦି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ, ସିଧାସଳଖ ଭାବେ ଆପଣ ଏହାର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଉପରେ ପହଞ୍ଚି ଯାଇପାରିବେ ଏବଂ ସେଇ ପେଜ୍କୁ ଯାଇକି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ପ୍ରଥମ ଭ୍ୟାକେନ୍ସି। ସେକେଣ୍ଡ ଯେଉଁ ଭ୍ୟାକେନ୍ସି ଆସିଛି, ତା ଆପଣଙ୍କର ଓଡ଼ିଶା ସେକ୍ରେଟେରିଏଟ୍ ତରଫରୁ ଆସିଛି, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି। କେତୋଟି ଭ୍ୟାକେନ୍ସି ଆସିଛି ନା 796ଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଏଇ ଜବ୍ରେ ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିବ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଲେଖା ଦେଖନ୍ତୁ ଓଡ଼ିଶା high court job apply for, ଦେଖନ୍ତୁ ଲେଖାଯାଇଛି apply for 796 ASO vacancy। Friends, ଏଠି ମଧ୍ୟ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO ପଦବୀ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ, ଏହାର ମଧ୍ୟ ଆପଣଙ୍କର 20 ଜାନୁଆରୀ ପାଖରୁ ଏହାର ଆପଣଙ୍କର ଆରମ୍ଭ ହେଇଯାଇଛି ଏବଂ 19 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏଠି ଲାଷ୍ଟ ଡେଟ୍ ଚାଲିଛି। ତା ଛଡ଼ା ଫ୍ରେଣ୍ଡସ୍, ଯେମିତି କହିଲି, 796 ମାନେ ପାଖାପାଖି 800ଟି ଭ୍ୟାକେନ୍ସି ଅଛି। ଆପଣ ଯଦି ଏଇ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଯେଉଁ ଆପ୍ଲାଏ ଲିଙ୍କ୍ ଅଛି, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେତିକି ବି ଜବ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ସବୁ ଜବ୍ର ମୁଁ ଆପ୍ଲାଏ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ତାକୁ ସବୁ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସବୁ ଜବ୍ର ଆପ୍ଲାଏ ଭିଡ଼ିଓ ଭିଡ଼ିଓ ଡେସ୍କ୍ରିପସନକୁ ଯାଇକି ପାଇଯିବେ। ତା ଛଡ଼ା ଯଦି ଆପଣ ଏଇ ଜବ୍ର ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖାଯାଇଛି ଡାଉନଲୋଡ଼ ନୋଟିଫିକେସନ୍, ଆପଣ ଆ ଉପରେ କ୍ଲିକ୍ କରିକି ମଧ୍ୟ ନୋଟିଫିକେସନଟି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ତୃତୀୟ ଯେଉଁ ଜବ୍ ଆସିଛି, ତାହା ମଧ୍ୟ ବହୁତ ବଡ଼ ଜବ୍। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଆସିଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ଟି ଆସିଛି, ଏହା ଆପଣଙ୍କର ନବୋଦୟ ବିଦ୍ୟାଳୟ ତରଫରୁ ଆସିଛି ଏବଂ କୌଣସି ପ୍ରକାର ଟିଚିଂ ଷ୍ଟାଫ୍ ନୁହେଁ।
ତାମାନେ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2, +3, ITI, diploma କିଛି ବି ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। Friends, ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଯାଇଛି ନବୋଦୟ ବିଦ୍ୟାଳୟ ନନ୍ ଟିଚିଂ ଷ୍ଟାଫ୍ ଜବ୍। ଆପଣ ସିମ୍ପଲି ଏହାକୁ ଭଲ ଭାବରେ ପଢ଼ି ଦିଅନ୍ତୁ ଏବଂ ଦେଖି ଦିଅନ୍ତୁ ଯେ କେଉଁ ପଦବୀ ପାଇଁ କେତୋଟି ନିଯୁକ୍ତି ସୁଯୋଗ ଆସିଛି। ତାପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲେଖିଦେଇଛି ଯେ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର, ତା ଛଡ଼ା କେତେ ଜଣ ଆବେଦନ କରିପାରିବେ ବା କେତୋଟି ପୋଷ୍ଟ ଅଛି, ସବୁକିଛି ଇନଫର୍ମେସନ୍ ଆପଣଙ୍କର ଏଠି ଅଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଏଠି ଆପ୍ଲାଏ ଲିଙ୍କ୍ ଅଛି। ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ଏହାର ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି ଫ୍ରେଣ୍ଡସ୍, ଏଇ ଡାଉନଲୋଡ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଏବଂ ଆପଣମାନେ ଏଇ ଜବ୍ରେ କିପରି ଆବେଦନ କରିବେ, ମୁଁ ତା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନରେ ତା ଲିଙ୍କ୍ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇ ଲିଙ୍କରୁ ଆସିକି ମଧ୍ୟ ଏଇ ଜବ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଯେଉଁ ନବୋଦୟ ବିଦ୍ୟାଳୟ ଜବ୍। ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବହୁତ ସାରା ନିଯୁକ୍ତି ଆସିଛି। ବହୁତ ଦିନ ପୂର୍ବରୁ, ମାନେ ଆଜିକୁ 6-7 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଥିଲି ଯେ କିପରି ଆପଣ ଆବେଦନ କରିବେ। ଯଦି ଆପଣ ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ପୋଷ୍ଟାଲ ଡିପାର୍ଟମେଣ୍ଟ ଜବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଲି, ଆପଣ ସିମ୍ପଲି ସେଇ ଉପାୟରେ ଏଇ ଜବ୍ରେ ମଧ୍ୟ ଆବେଦନ କରିପାରିବେ। ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥାଏ ଯେ ସାର୍, ଆମେ ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ କୋଉଠୁ ପାଇବା? ଫ୍ରେଣ୍ଡସ୍, ଆପଣ ଯେକୌଣସି ଜବ୍କୁ ଓପନ୍ କରିକି ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଦେଖିବେ ଏଠି ଦୁଇଟା ଲିଙ୍କ୍ ଥିବ। ଗୋଟେ ଥିବ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଏବଂ ଆଉ ଗୋଟେ ଥିବ ଆପଣଙ୍କର ଡାଉନଲୋଡ୍ ନୋଟିଫିକେସନ୍ ଲିଙ୍କ୍। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିପାରିବେ। କିନ୍ତୁ ଯଦି ଆପଣ ନୋଟିଫିକେସନ୍ଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଡାଉନଲୋଡ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଏହାର ନୋଟିଫିକେସନ୍ଟି ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଓଡ଼ିଶା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ମାନେ OPTCL ଏବଂ ଟାଟା ପାୱାର ତରଫରୁ ମଧ୍ୟ ଦଶମ, +2, ITI, diploma pass ପିଲାଙ୍କ ପାଇଁ ବହୁତ ସାରା ନିଯୁକ୍ତି ଆସିଛି। ଯଦି ଆପଣ ଏ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖାଯାଇଛି ଓଡ଼ିଶା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜବ୍। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତା ଛଡ଼ା ଯଦି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଜବ୍ କହିବି, ଯେଉଁଟାକି ଆପଣଙ୍କର ପଞ୍ଚାୟତ DEO job ଆସିଛି, ଯାହାକି ଆପଣଙ୍କର ପଞ୍ଚାୟତ ଡାଟା ଏଣ୍ଟ୍ରି ଜବ୍, 7142ଟି ନିଯୁକ୍ତି ସୁଯୋଗ ଆସିଛି ଏବଂ ଯଦି ଆପଣଙ୍କ କ୍ୱାଲିଫିକେସନ୍ +2 ପାସ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ସିମ୍ପଲି ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇନି, ଇଲେକ୍ସନ ପରେ ପରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। କିନ୍ତୁ ଯଦି ଆପଣ ଏହାର ସିଲେକ୍ସନ ପ୍ରୋସେସ୍, ସିଲାବସ୍, ବୁକ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖାଯାଇଛି ପଞ୍ଚାୟତ ଡାଟା ଏଣ୍ଟ୍ରି ଜବ୍ସ। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଯେମିତିକି ଆପଣ ଏଇ ଜବ୍ରେ କିପରି ଆବେଦନ କରିବେ, ଏହାର ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଆପଣମାନେ ଏଇ ୱେବସାଇଟ୍ରୁ ପାଇପାରିବେ। ଇଏ ତ ଗଲା ଆମର ପଞ୍ଚାୟତ ଲେବୁଲ। ତାପରେ ଦେଖନ୍ତୁ ଓଡ଼ିଶା ଅଙ୍ଗନବାଡ଼ି ଜବ୍ସ। ଫ୍ରେଣ୍ଡସ୍, ଓଡ଼ିଶା ଅଙ୍ଗନବାଡ଼ି ପାଇଁ ମଧ୍ୟ ଆପଣଙ୍କର ହେଲ୍ପର ବା ସହାୟକ ଏବଂ ଅନ୍ୟାନ୍ୟ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣ ନିଜ ଅଞ୍ଚଳ ଅଙ୍ଗନବାଡ଼ିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଓଡ଼ିଶା ଅଙ୍ଗନବାଡ଼ି ଜବ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସିମ୍ପଲି କ'ଣ କରିପାରିବେ ନା ଏଇ ଜବ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଓଡ଼ିଶା ଅଙ୍ଗନବାଡ଼ି ଜବ୍ ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତା ଛଡ଼ା କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ରାଉଣ୍ଡ କରି ଦେଖାଇ ଦେଉଛି। ଲେଖାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ। ଆପଣ ସିମ୍ପଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିକି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ସମୟରେ ଯାହା ଯାହା ଜବ୍ ଆସିଛି, ଆପଣ ଦେଖନ୍ତୁ ଶୋ ଅଲ୍ ଲେଖାଯାଇଛି, ଆପଣ ଆ ଉପରେ କ୍ଲିକ୍ କରନ୍ତୁ ଏବଂ ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ଜବ୍ ଆସିଛି, ଆପଣ ଫ୍ରେଣ୍ଡ ସବୁ ଜବ୍ ଆପଣ ଗୋଟିଏ ପେଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଲି ନା ଆପଣଙ୍କର ଦେଖନ୍ତୁ ଓଡ଼ିଶା, ଆଉ ଥରେ ଫ୍ରେଣ୍ଡସ୍ କହି ରଖୁଛି କ'ଣ କ'ଣ ଜବ୍। ପ୍ରଥମେ ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଛି, 3800 ପାଖାପାଖି ଜବ୍ ଆସିଛି। ସେକେଣ୍ଡ ହେଉଛି ଆପଣଙ୍କର ଓଡ଼ିଶା ସେକ୍ରେଟେରିଏଟ୍ ଜବ୍, ଯେଉଁଟାକି 796ଟି ପଦବୀ। ଥାର୍ଡ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ନନ୍ ଟିଚିଂ ଷ୍ଟାଫ୍ ଜବ୍, ଯାହାକି ମଧ୍ୟ ବହୁତ ସାରା ଆସିଛି, ଦଶମ, +2, +3, ITI, diploma pass ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟାଲ ଡିପାର୍ଟମେଣ୍ଟ ଜବ୍, ଯାହାକି ଆପଣଙ୍କର 10th pass ପିଲାଙ୍କ ପାଇଁ ଆସିଛି। ତାପରେ ହେଉଛି ଓଡ଼ିଶା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜବ୍, ଯାହାକି OPTCL ଏବଂ ଟାଟା ପାୱାର ତରଫରୁ ଆସିଛି। ପଞ୍ଚାୟତ ଡାଟା ଏଣ୍ଟ୍ରି ଜବ୍, ଯାହାକି 7142ଟି ଆସିଛି ଏବଂ ଶେଷଟି ହେଉଛି ଆପଣଙ୍କର ଅଙ୍ଗନବାଡ଼ି ଜବ୍। ଏହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର 1000ରୁ ଉପରଟି ଆସିଛି। ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଫେବୃଆରୀ ମାସ ପାଇଁ ଆସିଥିବା ଜବ୍। ତା ଛଡ଼ା ଯେମିତି ମୁଁ କହିଥିଲି ଯେ ଆଗାମୀ ଦିନରେ କ'ଣ କ'ଣ ଜବ୍ ଆସିବ, ଫ୍ରେଣ୍ଡସ୍, ଆଗାମୀ ଦିନରେ ମାନେ ଫେବୃଆରୀ ଲାଷ୍ଟ ବେଳକୁ ଆପଣଙ୍କର ଯେଉଁ ଅଛି OSSSC ତରଫରୁ ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ଜବ୍ ଆସିବା ପାଇଁ ଯାଉଛି। ତା ଛଡ଼ା ଫ୍ରେଣ୍ଡସ୍, ଆମର ଯେଉଁ ଅଛି ବନାଞ୍ଚଳରେ